ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ରେକର୍ଡ। ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବରେ 8931 ଦିନ ସେ ପୂରଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ରାଜନୈତିକ ଇତିହାସରେ ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଜଣେ ଶାସନ ମୁଖ୍ୟ ଭାବରେ ସେ ସବୁଠାରୁ ଅଧିକ ଦିନ କାର୍ଯ୍ୟ କରିବାର ରେକର୍ଡ ନିଜ ନାମରେ କରିଛନ୍ତି। ମୋଦିଙ୍କ ଶାସନ କାଳ ମୋଟ 8931 ଦିନ। ପ୍ରଥମେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। 7 ଅକ୍ଟୋବର 2001ରୁ 22 ମେ 2014 ପର୍ଯ୍ୟନ୍ତ ପ୍ରାୟ 4614 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। 2014ରୁ ସେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଭାବରେ 26 ମେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିଛନ୍ତି। ଲଗାତାର ତିନିଟି ଟର୍ମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପଦକୁ ମିଶାଇ ସେ 24 ବର୍ଷରୁ ଅଧିକ ସମୟ ଧରି ଶାସନ ମୁଖ୍ୟ ଦାୟିତ୍ୱ ତୁଲାଇଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଭାବରେ ସେ ବର୍ତ୍ତମାନ 8931 ଦିନ ଶାସନ ମୁଖ୍ୟ ହୋଇଛନ୍ତି ଏବଂ 1 ନମ୍ବର ସ୍ଥାନରେ ଅଛନ୍ତି। 8930 ଦିନ ସହିତ ଦ୍ୱିତୀୟରେ ଅଛନ୍ତି ପବନ କୁମାର ଚାମଲିଂ। ସିକିମର ମୁଖ୍ୟମନ୍ତ୍ରୀ ଭାବରେ ସେ ଦୀର୍ଘ 24 ବର୍ଷ 165 ଦିନ ଶାସନ କରିଥିଲେ। ତୃତୀୟରେ ଅଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ 8864 ଦିନ ଶାସନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ 24 ବର୍ଷ 99 ଦିନ ଶାସନ କରିଥିଲେ। 8520 ଦିନ ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ। ସେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରାୟ 23 ବର୍ଷରୁ ଅଧିକ ସମୟ ଶାସନ କରିଥିଲେ। ପଞ୍ଚମରେ ଅଛନ୍ତି 8250 ଦିନ ସହିତ ଗେଗୋଙ୍ଗ ଆପାଙ୍ଗ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ସେ ପ୍ରାୟ 22 ବର୍ଷରୁ ଅଧିକ ସମୟ ଦାୟିତ୍ୱରେ ଥିଲେ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଭୟ ସ୍ତରରେ ଶାସନର ମୋଟ ଦିନକୁ ଆଧାରରେ ମୋଦି ଐତିହାସିକ ରେକର୍ଡ କରିଛନ୍ତି। ଯଦି କେବଳ ପ୍ରଧାନମନ୍ତ୍ରୀ ପଦ କଥା ଦେଖାଯାଏ, ତେବେ ଜବାହରଲାଲ ନେହେରୁ ଏବେ ବି ଶୀର୍ଷରେ ଅଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ରେକର୍ଡ, ଦୀର୍ଘକାଳୀନ ଶାସନ ମୁଖ୍ୟ 8931 ଦିନ ପୂରଣ କରିଛନ୍ତି ସେ, କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ବହୁତ ଐତିହାସିକ ରେକର୍ଡ ଏବଂ କେବଳ ଶାସନ କ୍ଷମତାରେ ରହିବା, ଶାସନ କରିବା, ସେଥିରେ କେବଳ ସେ ରେକର୍ଡ କରିନାହାନ୍ତି। ଆପଣ ଦେଖିବେ ଯଦି ଲୋକପ୍ରିୟତାରେ ମଧ୍ୟ ସେ ଗୋଟେ ରେକର୍ଡ କରିଛନ୍ତି ଏବଂ ସାରା ପୃଥିବୀରେ ମାନେ ତାଙ୍କର ବ୍ୟକ୍ତିତ୍ୱ ଲୋକଙ୍କ ଭିତରେ ବ୍ୟାପକ ଭାବରେ ଆଦୃତ ହେଇଛି। ତାଙ୍କର ସବୁଠୁ ବଡ କଥା ହେଲା, ଯେମିତି ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କରିଥିଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ତିନି ତିନି ଥର ଲଗାତାର ମାନେ ପ୍ରଧାନମନ୍ତ୍ରୀ ଭାବରେ କାମ କରି ମଧ୍ୟ ରେକର୍ଡ କରିଛନ୍ତି। ଦିଟା ଯଦି ମିଶେଇବେ, ତାହେଲେ ଏଇଟା ହଉଛି ଭାରତବର୍ଷର ଗୋଟେ ବହୁତ ମାନେ ରେକର୍ଡ ଶାସନ ମୁଖ୍ୟ ଭାବରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ମାନେ କେବଳ ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବରେ ନୁହେଁ, ମାନେ ତାଙ୍କ ଦ୍ଵାରା ଯୋଉ ଇନିସିଏଟିଭ ଏବଂ ମାନେ ଗୋଟେ ଡେମୋକ୍ରେଟିକ କଣ୍ଟ୍ରି, ଗୋଟେ ଗଣତନ୍ତ୍ରରେ ଗୋଟେ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ଲୋକଙ୍କ ସାଙ୍ଗରେ ଯୋଡିକି ରହିବା ଏବଂ ଲୋକଙ୍କୁ କନେକ୍ଟ କରିକି ନିଜକୁ ରଖିବା, ଏଇଥିରେ ମଧ୍ୟ ସେ ଗୋଟେ ବହୁତ ବଡ ରୋଲ ପ୍ଲେ କରିଛନ୍ତି। ମାନେ ଶାସନ ମୁଖ୍ୟ ଭାବରେ ଶାସନର ଭାର ନବା, ଦେଶକୁ ଗୋଟେ ଦିଶା ନିର୍ଦ୍ଦେଶ କରିବା ଏବଂ ସାଧାରଣ ଲୋକ ସହିତ ନିଜକୁ ସଂଯୋଗ କରି ରଖିବା ଏବଂ ତାଙ୍କର ଯୋଉ ଇନିସିଏଟିଭ ଗୁଡାକ ଯଦି ଆପଣ ଦେଖିବେ, ତାହେଲେ ବହୁତ ଗୁଡାଏ ଇନିସିଏଟିଭ ସେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଗୁଜରାଟକୁ ଗୋଟିଏ ମାନେ ସଫଳ ରାଜ୍ୟ ଭାବରେ ନିଜକୁ ତୋଳିବା ଏବଂ ଦେଶକୁ ଗୋଟେ ମାନେ ପ୍ରଧାନମନ୍ତ୍ରୀ ଭାବରେ ଯୋଉ ତାଙ୍କର ସବୁ ଇନିସିଏଟିଭ, ମାନେ ତାକୁ ଗୋଟେ ଯୋଉ ଯୋଉ ଜିନିଷ ସେ କରିଛନ୍ତି, ମାନେ ଧରନ୍ତୁ ଯେମିତି ଯୋଗ ହେଲା, ସ୍ୱଚ୍ଛ ଭାରତ ହେଲା, ହଁ, ଏ ସବୁ ଜିନିଷ ଯଦି ଆପଣ ଦେଖିବେ, ତାହେଲେ ମିଶନ ମୋଡରେ ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ମଧ୍ୟ ସେ ସୃଷ୍ଟି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ମାଇଲ ଖୁଣ୍ଟ ପୃଥିବୀ ଇତିହାସରେ। ଭାରତ ଭଳିଆ ଗୋଟେ ଗଣତାନ୍ତ୍ରିକ ଦେଶର ଗୋଟେ ଏଭଳି ଏକ ନେତୃତ୍ୱ ମାନେ ଙ୍କର ଗୋଟେ ସଫଳତା ଏବଂ ପୃଥିବୀ ପାଇଁ ଗୋଟେ ଉଦାହରଣ।
ଦେଶର ଯେତେବେଳେ ନେତୃତ୍ୱ ନେବା କଥା ଆସେ, ଯେତେବେଳେ ଗୋଟେ ଏଭଳି ସ୍ତର, ସର୍ବୋଚ୍ଚ ସ୍ତରରେ ଯେତେବେଳେ କୋଉଠି ନା କୋଉଠି ଇ ପଦବୀରେ ଅଳଙ୍କୃତ ହେଉଛନ୍ତି, ଅନେକ କିଛି ଆହ୍ୱାନ ସାର୍ ଥାଏ, ଅନେକ କିଛି ଚ୍ୟାଲେଞ୍ଜେସ୍ ସାମ୍ନାରେ ଥାଏ। ୟା ଭିତରେ ଆମେ ଯେମିତି କହିଲୁ, ଅନେକ ନମ୍ବର ଗୁଡ଼ିକ ଅଛି ତଳକୁ ତଳ। ନରେନ୍ଦ୍ର ମୋଦି ପ୍ରଥମେ, ପବନ କୁମାର ଚାମଲିଙ୍ଗ ଅଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ 24 ବର୍ଷ କାଳ ସେ ଶାସନ କରିଛନ୍ତି ଏବଂ 24 ବର୍ଷ 99 ଦିନ, ତାଙ୍କ ନାଁ ମଧ୍ୟ ଆସିଛି। ଜ୍ୟୋତି ବସୁ ରହିଛନ୍ତି, ଗେଗୋଙ୍ଗ ଆପାଙ୍ଗ ରହିଛନ୍ତି। ଇଏ ସବୁ ରେକର୍ଡ ଭିତରେ କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭାବରେ ଇଏ ଏତିକି ଦିନ ଯାହା ଆମେ କହିବାକୁ ଚାହୁଁଛୁ, ଜବାହରଲାଲ ନେହେରୁ ଶୀର୍ଷରେ ଯଦିଓ ରହିଛନ୍ତି, କିନ୍ତୁ ମୋଦିଙ୍କର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପଦ ମିଶିଲେ ଭାରତର ନମ୍ବର 1 ନେତା ଭାବରେ ବର୍ତ୍ତମାନ ସମୟରେ ମୋଦି ରହିଛନ୍ତି।
ହଁ, ଆପଣ ଠିକ କହିଛନ୍ତି। ମାନେ ଜବାହରଲାଲ ନେହେରୁ ତ ମୁଖ୍ୟମନ୍ତ୍ରୀ ହେଇନଥିଲେ, କିନ୍ତୁ ମାନେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଗ୍ରାସ ରୁଟରୁ ତାଙ୍କ ରାଜନୀତିକ ଜୀବନ ଆରମ୍ଭ କରିକି ଯୋଉଭଳି ଭାବରେ ମାନେ ଆଗକୁ ମାନେ ନିଜେ ବଢିଛନ୍ତି ଏବଂ ଯୋଉଭଳି ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇବା କହନ୍ତୁ ଏବଂ ଏବେ ପ୍ରଧାନମନ୍ତ୍ରୀ ଭାବରେ ଲଗାତାର 3 ଥର ତାଙ୍କ ଦାୟିତ୍ୱ ତୁଲେଇବା କହନ୍ତୁ, ଏଇ ଜିନିଷରେ ନିଶ୍ଚିତ ଭାବରେ ସେ ଗୋଟେ ରେକର୍ଡ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ଏଇଟା ଗୋଟେ ବହୁତ ବଡ ଉଦାହରଣ। ମାନେ ଗୋଟେ ଲୋକ ନିର୍ବାଚିତ କରନ୍ତି ଏବଂ ଲୋକ ନିର୍ବାଚିତ କରିବା ପ୍ରତିନିଧି ନେତା ନିର୍ବାଚିତ କରନ୍ତି। ତେଣୁ ପୃଥିବୀରେ ଯୋଉ ଗୋଟେ ସଫଳ ଗଣତନ୍ତ୍ର ଭାବରେ ଭାରତକୁ ଦେଖାଯାଉଛି, ସେଭଳି ଦେଶରେ ଗୋଟେ ଏଭଳି ଏକ ନେତୃତ୍ୱ ନିଶ୍ଚିତ ଭାବରେ ପୃଥିବୀ ପାଇଁ ଗୋଟେ ବହୁତ ବଡ ଉଦାହରଣ।
ବିଲକୁଲ, ଭାରତକୁ ସଫଳ ଗୋଟେ ଗଣତନ୍ତ୍ର ଭାବରେ ଯେତେବେଳେ ଦେଖାଯାଉଛି, ଲୋକମାନେ ନେତା ବାଛୁଛନ୍ତି, ଆଉ ନେତା କେବଳ ବାଛି ଦେବା କଥା ନୁହେଁ, ତିଷ୍ଠିକି ରହିବା, ଲୋକଙ୍କ ସହିତ ମିଶିକି ରହିବା, ଇଏ ସବୁଠୁ ବଡ଼ ଆହ୍ୱାନ ଥାଏ, ଯୋଉଟାକି ବର୍ତ୍ତମାନ ସମୟରେ 3ଟି ଟର୍ମ ପ୍ରଧାନମନ୍ତ୍ରୀ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ଲଗାତାର 3ଟି ଟର୍ମ କୁହାଯାଉଛି ଏବଂ ଯାହା ଗୋଟେ ଐତିହାସିକ ରେକର୍ଡ ବୋଲି କୁହାଯାଉଛି ମୋଦିଙ୍କର। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଥିଲେ।